ତମକୁ ପାନୀୟ ଚଟେଇବୁ।
ହାତ ଧରିବେ ଅରୁଣ, ଚିନ୍ତାରେ ନବୀନ। ସାଏରୀ ଖୋଲିଲା ବିଧାୟକଙ୍କ ସିକ୍ରେଟ ପ୍ଲାନ୍, ତାଜୁବ ଜନତା। ଲୋୟର ପିଏମ୍ଜିରେ ଅରୁଣଙ୍କ ରଣହୁଙ୍କାର। ନୂଆ ବର୍ଷରେ ନୟାଗଡ଼ ବିଧାୟକଙ୍କର ହେବାକୁ ଯାଉଛି ନବକଳେବର। ଯାହା ବିଜେଡିରେ ଥିବାବେଳେ ସ୍ୱପ୍ନ ଥିଲା, ତାହା ଅନ୍ୟ ଦଳରେ ସଫଳ ହେବାକୁ ଯାଉଛି। ଏକଥା ଆମେ କହୁନାହୁଁ, ଖୋଦ୍ ନିଜେ ବିଧାୟକ ଅରୁଣ ସାହୁ କହୁଛନ୍ତି। ହଁ ଆଜ୍ଞା, ଗତ 3 ଦିନ ତଳେ ଲୋୟର ପିଏମ୍ଜିରେ ମହିଳାମାନଙ୍କ ଆନ୍ଦୋଳନ ଚାଲିଥିବା ବେଳେ 15 ଜଣ ବିଜେଡି ବିଧାୟକ ଏକାଠି ହୋଇ ମିଶନ ଶକ୍ତି ମହିଳାଙ୍କୁ ଭେଟିବାକୁ ଯାଇଥିଲେ। ଏହି ସମୟରେ ବିଜେଡି ବିଧାୟକ ଅରୁଣ ସାହୁ ଉଭୟ ରାଜ୍ୟ ଓ କେନ୍ଦ୍ର ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ଏମିତି କିଛି ନାରା ଦେଇଥିଲେ, ଯାହା ଅଧିକାଂଶ ସମୟରେ କଂଗ୍ରେସ ରାଲିରେ କଂଗ୍ରେସ ନେତାଙ୍କ ମୁହଁରେ ଶୁଣିବାକୁ ମିଳେ। ହରିବଂଶ ରାୟ ବଚ୍ଚନଙ୍କ ଲିଖିତ ଏହି ସାଏରୀ, ଯାହାକୁ ଅନେକ ସମୟରେ କଂଗ୍ରେସର ନାରାବାଜି ବେଳେ ବ୍ୟବହାର କରିଥାଏ, ସେହି ନାରାକୁ ଲୋୟର ପିଏମ୍ଜିରେ ଦୋହରାଇ।